ହଇଚଇ ହେଉଥିଲା ବେଳେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ଅବସରରେ ଡାକ୍ତର ପ୍ରଦୀପ ନାୟକ ଓ ବରିଷ୍ଠ ସାମ୍ବାଦିକ ଶେଖ ଜାଫର ଅଲିଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଦେଖିବା।
ସାନିକରିଆ ଟୁଲୁ। ଶେଖ ଜାଫର ଅଲି, ଧାମନଗର ଏନ୍ଏସି ମାଇନର କମିଟିର ଅଧ୍ୟକ୍ଷ। ମୁଁ ପ୍ରଥମେ ଆଇଟିଭିକୁ ଧନ୍ୟବାଦ ଦେବି ଯେ ସାରା ଦେଶରେ ବା ଆମ ରାଜ୍ୟରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେଥିପ୍ରତି ଧ୍ୟାନ ଦେଇ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ବାର୍ତ୍ତା ସାରା ବିଶ୍ୱରେ ପହଞ୍ଚାଇ ଥିବାରୁ ମୁଁ ଆଇଟିଭିକୁ ଆଉ ଥରେ ଧନ୍ୟବାଦ ଦେଉଛି।
ଏ ଯେଉଁ ଧାମନଗରର ଯେଉଁ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ଆମକୁ ଟିକେ କହିବେ।
ଧାମନଗରରେ ମହାମାରୀ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଦୁଇଟି, ଗୋଟେ ସରକାରୀ ନୁହଁ ବେସରକାରୀ ଡାକ୍ତର ଜଣକ କରୋନାରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରୁଥିବା ବେଳେ ତାଙ୍କ ପ୍ରତି ଦୃଷ୍ଟି ନଜର ଦେଖା ରଖାହେଇଛି ତାଙ୍କ ପରିବାର ପ୍ରତି। ଏବଂ ତାଙ୍କ ମୃତ୍ୟୁବରଣ ପରେ ସାରା ଧାମନଗର ଏନ୍ଏସି ଅଞ୍ଚଳରେ ତିନୋଟି ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ସିଲ୍ ମଧ୍ୟ କରାହେଇଛି। ସବୁ ଅଞ୍ଚଳକୁ ନିଷେଧ ଭଳି ଘୋଷଣା କରାହେଇଛି ପ୍ରଶାସନ ପକ୍ଷରୁ।
ବର୍ତ୍ତମାନ ଧାମନଗର ସୁନସାନ ଜଣା ପଡୁଛି। କ'ଣ ଏମିତି ଗୋଟେ ଭୟଭୀତ ହେଇଛି ନା କ'ଣ? ଲୋକ ଭୟଭୀତ ହେଇଛି ନା କ'ଣ?
କରୋନାରେ ମୃତ୍ୟୁବରଣ କରିଲା ପରେ ଜଣେ ଘରୋଇ ଡାକ୍ତର, ସମଗ୍ର ଅଞ୍ଚଳବାସୀମାନେ ପୁରା ଭୟଭୀତ ହୋଇପଡ଼ିଛନ୍ତି।
ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିଛି କି ନାହିଁ?
ବର୍ତ୍ତମାନ ଯାହା ଆମେ ଲକ୍ଷ୍ୟ କରୁଛୁ, ପ୍ରଶାସନର ଟିକେ ମନୋଭାବ, କୋହଳ ମନୋଭାବ ଯୋଗୁଁ ଟିକେ ସାଧାରଣ ଲୋକେ ବହୁତ ଭୟଭୀତ ଅଛନ୍ତି ଏବଂ ଧାମନଗର ଅଞ୍ଚଳରେ ଏଇ ମୃତ୍ୟୁବରଣକୁ ନେଇ ସଟ୍ଡାଉନ୍ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ରବିବାରଟା ଘୋଷଣା ହେଇଥିଲା। ଏ ମୃତ୍ୟୁବରଣ ପରେ ଗୋଟେ ଦିନ ବଢ଼େଇ ଦିଆହେଇଛି।
ଜିଲ୍ଲାରେ ଶନିବାର ରବିବାର।
ଶନିବାର ରବିବାର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ପ୍ରଶାସନକୁ, ଏଟାକୁ ତୀବ୍ର କରାଯାଉ, ଆଉ ଟିକେ ମାନେ ପ୍ରଶାସନ ଦୃଷ୍ଟି ଦେଉ ଧାମନଗର ପ୍ରତି, ସଟ୍ଡାଉନକୁ ଆଉ ଟିକେ ଗୋଟେ ସପ୍ତାହ କରାଯାଉ, ମୁଁ ଦାବି ରଖୁଛି ଆପଣଙ୍କ ମାଧ୍ୟମରେ।
ଏହି ନିକଟରେ ଧାମନଗର ବ୍ଲକ ଏନ୍ଏସି ଅଞ୍ଚଳରେ ଘରୋଇ ହୋମିଓପାଥିକ ଡାକ୍ତରଙ୍କ ମୃତ୍ୟୁ ପରେ ତିନୋଟି ୱାର୍ଡ ତଥା 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡକୁ ସିଲ୍ କରିଛି ପ୍ରଶାସନ। ଏନ୍ଏସିର ନିର୍ବାହୀ ଅଧିକାରୀ, ବିଡିଓ, ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଛି। ଏହି ଅଞ୍ଚଳମାନଙ୍କରେ ଜନସାଧାରଣ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ପୋଲିସ ପ୍ରଶାସନ ଏହି ଅଞ୍ଚଳମାନଙ୍କରେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ମୃତ୍ୟୁ ଡାକ୍ତରଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ସୂଚନାରୁ ଜଣାପଡ଼ିଛି। ଏହି ଅଞ୍ଚଳରେ ଜନସାଧାରଣ ଡାକ୍ତରଙ୍କ ସ୍ପର୍ଶରେ ଆସିଥିବାରୁ ଏହି ତିନୋଟି ୱାର୍ଡକୁ ସିଲ୍ କରିବା ସହିତ କଡ଼ା ନିୟମ ଜାରି କରାଯାଇଛି। କରୋନା ଆକ୍ରାନ୍ତରେ ଡାକ୍ତରଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି।
ମୁଁ ଡକ୍ଟର ଦୀପକ କୁମାର ନାୟକ, ଧାମନଗର ସିଏଚସିର ଆସିଷ୍ଟାଣ୍ଟ ସର୍ଜନ ଅଛି। ଏବେ ସୁପରିଟେଣ୍ଡେଣ୍ଟ ଭାବେ କାମ କରୁଛି। ଆଉ ଆପଣ ସବୁ ସମସ୍ତେ ଜାଣିଛନ୍ତି, ଆଗରୁ ଯେମିତି ସିଚୁଏସନ୍ ଥିଲା ଆମ ଓଡ଼ିଶାରେ, ସିଚୁଏସନ୍ ଯାହା ବି ଥିଲା କରୋନାର, ଏବେ ବହୁତ ସ୍ଥିତି ଗମ୍ଭୀର ହୋଇଗଲାଣି। ଦିନକୁ ଦିନ ଶୋଚନୀୟ ଭାବରେ ଷ୍ଟାର୍ଟ କଲାଣି। ତ ଏବେ ଧାମନଗରର ସ୍ଥିତି ବି ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନାରେ। ସେଥିପାଇଁ ଆମେ ଟିକେ ସଚେତନ କରାଉଛୁ, ଲୋକଙ୍କୁ ସଚେତନ କରାଉଛୁ, ଆମେ ନିଜେ ବି ସଜାଗ ରହୁଛୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଆଉ ଆମର ଯେଉଁ କରୋନା କେୟାର ସେଣ୍ଟର ଆଦର୍ଶ ବିଦ୍ୟାଳୟରେ ଆମେ ବି ଗୋଟେ କରିଛୁ। ଆଉ ସେଠି ଆମର ଯଥେଷ୍ଟ ଭାବେ ଷ୍ଟାଫ୍ ଦିଆହେଇଛି, ସେଠି ପେସେଣ୍ଟ ମାନେ ଆଡ଼ମିଟ୍ ହେଉଛନ୍ତି। ଗତ 4 ଦିନ 5 ଦିନ ତଳେ ଜଣେ କରୋନାରେ ଡେଥ୍ ବି ଜଣଙ୍କର ହେଇଥିଲା। ଆଉ ତାପରେ ତାଙ୍କ ଫ୍ୟାମିଲିରେ, ସେମ୍ ଫ୍ୟାମିଲିରେ ତାଙ୍କ ଭାଇ ବି ସେଇ ସିଚୁଏସନକୁ ଆସିଲେ। ତେଣୁ ଆମେ ତାକୁ ଭଦ୍ରକ ପରେ ପରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ସେଠି ତାଙ୍କର ମୃତ୍ୟୁ ହେଇଥିଲା। ତ ଆମେ ରିପୋର୍ଟ ତ ଦେଇଛୁ, ରିପୋର୍ଟ ତ ଏପର୍ଯ୍ୟନ୍ତ କିଛି ଆସିନାହିଁ କରୋନା ରିଲେଟେଡ୍ କିଛି। କିନ୍ତୁ ଆମେ ଯାହା ସନ୍ଦେହ କରୁଛୁ, ଏଟା 100% ଆସିଯାଇପାରେ, କାରଣ ସେମ୍ ଫ୍ୟାମିଲିରେ ଦୁଇ ଭାଇଙ୍କର ଡେଥ୍ ହେଇଛି ମାନେ ଆମେ ପଜିଟିଭର ଆଶା କରୁଛୁ। ତ ଆମେ ଆଗକୁ ସଚେତନ ରହିବା ନିହାତି ଜରୁରୀ। ଆଉ ଆଜି ମଧ୍ୟ 8ଟା କେସ୍ ବାହାରିଲାଣି ପଜିଟିଭ। ତ ଦିନକୁ ଦିନ ଧାମନଗରରେ ଏତେ ପରିମାଣରେ ବାହାରୁଛି, ତେଣୁ ଆମକୁ ନିହାତି ସଚେତନ ରହିବାର ଅଛି। ସବୁ ନାଗରିକ ଯେତେ ସବୁ ଅଛନ୍ତି, ମାସ୍କ ପିନ୍ଧିବା ପାଇଁ ଆମେ ବୁଲି ବୁଲି ଗାଡ଼ିରେ ଆମେ କହୁଛୁ। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁବେଳେ କହୁଛୁ। ତ ନିଜେ ସଜାଗ ରହିଲେ ତ ଆମେ ତାଙ୍କୁ କିଛି ଆମ ତରଫରୁ ହେଲ୍ପ କରିପାରିବୁ। କେବଳ ଆମେ ହିଁ ତାଙ୍କୁ ହେଲ୍ପ କଲେ କିଛି ହେବନି, ଆଉ ସେମାନେ ନିଜେ ବି ସଜାଗ ରହିବା ଦରକାର।
ଆଉ ଆମେ ତାଙ୍କ ଫ୍ୟାମିଲିକୁ ଯାଇକି ସଚେତନ କରିକି ଆସିଛୁ, ତାଙ୍କୁ କରୋନା କେୟାର ସେଣ୍ଟରକୁ ସ୍ଥାନାନ୍ତର କରିକି ଆସିଛୁ ତାଙ୍କ ଫ୍ୟାମିଲିର କିଛି ମେମ୍ବରକୁ, ଆଉ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଛୁ।
ଯୋଉ ଆପଣ ଦେଖନ୍ତୁ, ସେ ପରିବାରର ସେ ଯୋଉ ମୃତ୍ୟୁବରଣ କଲେ, ସେ କାହା କାହା ସାଙ୍ଗରେ ମିଶିଛନ୍ତି, ତାର କିଛି ଆପଣ ପାଇଲେଣି? ତାର ଯୋଉ ପ୍ରୁଫ୍ କିଛି ପାଇଲେଣି?
ତାଙ୍କର ଯେହେତୁ ସେ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ, ତାଙ୍କର ତ କିଛି ମାନେ ରେକର୍ଡ ରଖୁନାହାନ୍ତି। ତ ତଥାପି ଆମେ ଯେତେ ଦୂର ସମ୍ଭବ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବାର ଚେଷ୍ଟା କରୁଛୁ, କାରଣ ସେ ଲୋକ ଯାହା ସହିତ ମିଶିଛି, ପୁଣି ଶହ ଶହ ଲୋକଙ୍କ ସହିତ ମିଶିଥାଇପାରେ। ତେଣୁ ଆମେ ସେଇଟାକୁ ସାନିଟାଇଜ କରିବା ବ୍ୟବସ୍ଥା କରୁଛୁ, ବୁଝାଉଛୁ ଲୋକଙ୍କୁ। ଆଉ ବେଶୀ କିଛି ଆମ ତରଫରୁ ଯାହା ହେଇପାରିବ ସେଗୁଡ଼ା ସବୁ କରୁଛୁ। କଣ୍ଟାକ୍ଟ ଟ୍ରେସିଂ ଆମେ ଏତେ 100% ଏଫିସିଏଣ୍ଟଲି ବର୍ତ୍ତମାନ କରିହେଉନି ଏଇ ଗୋଟେ କାରଣରୁ ଯେ ସେ ତାଙ୍କର କିଛି ରେକର୍ଡ ରହୁନାହିଁ। ସେ ବି ନିଜେ ବି କହିପାରୁନାହାନ୍ତି ଯେ ଆମେ କେତେ ପେସେଣ୍ଟ ଆସିଛନ୍ତି, କ'ଣ ଆସିଛନ୍ତି, ସେ ବିଷୟରେ ଡିଟେଲ ଡାଟା ବି ନେଇ ହେଉନି। ତ ଯେତେ ଦୂର ସମ୍ଭବ ଆମେ ଚେଷ୍ଟା ଚଲେଇଛୁ ଆମେ।
ଧନ୍ୟବାଦ।
ଆଇଟିଭିକୁ ମଧ୍ୟ ଧନ୍ୟବାଦ। ଆଉ ଆପଣମାନେ ଏମିତି ଆମକୁ ସହଯୋଗ କରୁଥାନ୍ତୁ। ରିପୋର୍ଟର ଭାଇମାନେ ବହୁତ ସହଯୋଗ ଆମକୁ କରୁଛନ୍ତି ବି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।